22 ପର୍ଯ୍ୟନ୍ତ ଜଳିବ ପଶ୍ଚିମ ଓଡ଼ିଶା। ବଙ୍ଗୋପସାଗରରୁ ବହୁଥିବା ସାମୁଦ୍ରିକ ପବନ ବେଗ ଅଧିକ ରହୁଛି। ଫଳରେ ଉପକୂଳ ଜଳବାୟୁରେ ଜଳୀୟ ବାଷ୍ପ ରହୁଥିବାରୁ ତାପମାତ୍ରା ନିୟନ୍ତ୍ରିତ ରହୁଛି। ଆଜି ଉପକୂଳର କିଛି ସ୍ଥାନରେ କାଳବୈଶାଖୀ ଜନିତ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ବର୍ଷା ସତ୍ତ୍ୱେ କଟକ ଓ ଭୁବନେଶ୍ୱରରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତେବେ ଗତ 10-12 ଦିନ 10-12ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ତେବେ ଏପର୍ଯ୍ୟନ୍ତ ସୁଦ୍ଧା କେଉଁ କେଉଁ ସହରରେ ତାପମାତ୍ରାର କିଛି କେତେ ତାପମାତ୍ରା ରହିଛି ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ ରୀମା, ଆସନ୍ତା 22 ତାରିଖରୁ ସମଗ୍ର ଓଡ଼ିଶାରେ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସେଠି ଅଧିକ ତାପମାତ୍ରା ରହିଛି, ପ୍ରାୟ ପାଖାପାଖି 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଛି, ଆଉ ଆଗକୁ 45 ଟପିପାରେ ଏହି ତାପମାତ୍ରା। ସେଠି ଉତ୍ତର ପଶ୍ଚିମ ଦିଗରୁ ତତଲା ପବନ ବହୁଛି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ସାଇଡ୍ରେ, ତ ସେଥିଲାଗି ସେ ଯେଉଁ ଗ୍ରୀଷ୍ମ ପ୍ରବାହ ରହିଛି ତାକୁ ଆହୁରି ସପୋର୍ଟ କରୁଛି ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ତତଲା ପବନ। ସେଥିଲାଗି ସେଠି ଆହୁରି ଅଧିକ ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବର୍ତ୍ତମାନ ସୁଦ୍ଧା ଏପ୍ରିଲ ମାସ ଶେଷ ସପ୍ତାହ ସୁଦ୍ଧା ଏଭଳି ଭାବେ ସେଠି ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିନ୍ତୁ ଯଦି ଆମେ ଉପକୂଳ ପାର୍ଟ କଥା କହିବା, ଉପକୂଳ ଓଡ଼ିଶାରେ ଅପରାହ୍ନରେ କାଳବୈଶାଖୀ ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଅପରାହ୍ନ ସମୟରେ ଦକ୍ଷିଣ ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ବହୁଥିବାରୁ ଏହା ବାୟୁମଣ୍ଡଳକୁ ଥଣ୍ଡା ରଖୁ, ସେଥିପାଇଁ ଏଠାରେ ତାପମାତ୍ରା ଟିକେ କମ୍ ରହିଛି। କିନ୍ତୁ ଏହା 35 ଡିଗ୍ରୀ 40 ଡିଗ୍ରୀ ଭିତରେ ରନ୍ କରୁଛି ଉପକୂଳ ଓଡ଼ିଶା ତାପମାତ୍ରା। ଯଦି ବର୍ତ୍ତମାନ ସୁଦ୍ଧା ଆମେ କହିବା, 8:30 ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଭାଗ ଯାହା ତାପମାତ୍ରା ରେକର୍ଡ କରିଛି, ପ୍ରାୟ ପାଖାପାଖି 15ଟି ଜିଲ୍ଲାର ତାପମାତ୍ରା ବର୍ତ୍ତମାନ ସୁଦ୍ଧା 27 ଡିଗ୍ରୀ ଉପରେ ରହିଛି। ତେଣୁ ଆମେ କହିପାରିବା କି ଏହି ତାପମାତ୍ରା ଆହୁରି ଜାରି ରହିବ, ଏଇ ଗରମ ଜାରି ରହିବ, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ଆଉ ଯୋଉ କୁହାଯାଉଥିଲା ଘୂର୍ଣ୍ଣିଝଡ଼ କଥା, ଦକ୍ଷିଣ ଓଡ଼ିଶାରେ ଆଉ କିଛି ଦିନ ଭିତରେ ଘୂର୍ଣ୍ଣିଝଡ଼ ଆସିବାର ଆଶଙ୍କା କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଇ ଘୂର୍ଣ୍ଣିଝଡ଼ ସମୟରେ ପବନ ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ତେବେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟଲାଗଡ଼, ସୋନପୁର ଏଇସବୁ ଜିଲ୍ଲାମାନଙ୍କରେ ଟେମ୍ପରେଚର ଅଧିକ ରହୁଛି, ପ୍ରାୟ 45 ଡିଗ୍ରୀ ପାଖାପାଖି ରହୁଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି କି ଏହି ଟେମ୍ପରେଚର ଆହୁରି ଏପ୍ରିଲ ଶେଷ ସପ୍ତାହ ସୁଦ୍ଧା ଜାରି ରହିବ। ଏଠାରେ ତାପମାତ୍ରାରେ ହ୍ରାସ ଘଟିବାର କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ଆସୁନାହିଁ। କିନ୍ତୁ ଯଦି ଉପକୂଳ ପାର୍ଟ କଥା କହିବା, ଉପକୂଳ ଓଡ଼ିଶାରେ ଟିକେ ଆଶ୍ୱସ୍ତି ମିଳିଛି ଉପକୂଳବାସୀଙ୍କୁ। ସେଠାରେ ଯେହେତୁ ସାମୁଦ୍ରିକ ପବନ ବହୁଛି, ପାଗ ଟିକେ ମେଘୁଆ ରହୁଛି, ଥଣ୍ଡା ରହୁଛି। ଅପରାହ୍ନରେ ମଧ୍ୟ ସାମୁଦ୍ରିକ ଥଣ୍ଡା ପବନ ବହୁଥିବାରୁ ତାପମାତ୍ରା କମ ରହୁଛି ଓ ସନ୍ଧ୍ୟାବେଳେ କାଳବୈଶାଖୀ କୁଆପଥର ବର୍ଷା ହେବାର ମଧ୍ୟ ଉପକୂଳ ଓଡ଼ିଶା ସମ୍ଭାବନା ରହୁଛି। ତେବେ 22 ତାରିଖରୁ ସମଗ୍ର ଓଡ଼ିଶାରେ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ।
ତେବେ ମୌସୁମୀ, ହିଟ୍ ୱେଭ୍ ଜାରି କରାଯିବା ନେଇ କିଛି ସୂଚନା ରହିଛି କି? ତେବେ ମୌସୁମୀ, ହିଟ୍ ୱେଭ୍ ଜାରି କରାଯିବା ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବେ ରୀମା, ନିଶ୍ଚିତ ଭାବେ ରୀମା, ଯାହା ବର୍ତ୍ତମାନ ମୁଁ କହୁଥିଲି କି ଆସନ୍ତା 22 ତାରିଖଠୁ ସମଗ୍ର ଓଡ଼ିଶାରେ ହିଟ୍ ୱେଭ୍ ଜାରି କରିବ ଆଞ୍ଚଳିକ ପାଣିପାଗ ବିଭାଗ। ତାପରେ ଜୁନ୍ ପ୍ରଥମ ସପ୍ତାହରେ ଯେତେବେଳେ ମୌସୁମୀ ଆସିବ, କେରଳ ଛୁଇଁବ ମୌସୁମୀ, ତାପରେ ଯେତେବେଳେ ଓଡ଼ିଶା ଆସିବ ସେତେବେଳେ ଟିକେ ଆଶ୍ୱସ୍ତି ମିଳିବ ଓଡ଼ିଶାବାସୀଙ୍କୁ, ରାଜ୍ୟବାସୀଙ୍କୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା କି ଆହୁରି ଏଭଳି ଗରମ ପ୍ରବାହ ଜାରି ରହିବ। ଉପକୂଳ ଓଡ଼ିଶା ଲୋକଙ୍କୁ ଆଶ୍ୱସ୍ତି ମିଳିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଲୋକମାନେ ଆହୁରି ସନ୍ତୁଳିତ ହେବେ ଗରମରେ। ସେଠି ଆହୁରି 45 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ବର୍ତ୍ତମାନ ସୁଦ୍ଧା ବି ଯାହା ରେକର୍ଡ କରାଯାଉଛି, 8:30 ସୁଦ୍ଧା ସେଠି ତାପମାତ୍ରା 27 ଡିଗ୍ରୀ ଛୁଇଁଲାଣି। ଏହି ତାପମାତ୍ରା ଆହୁରି ବଢିକି 45 ପାଖାପାଖି ରହିବ ଓ ହିଟ୍ ୱେଭ୍ ସମଗ୍ର ଓଡ଼ିଶା ଜାରି ହେଇଯିବ। କିନ୍ତୁ ଯଦି ଘୂର୍ଣ୍ଣିଝଡ଼ କଥା ଆମେ କହିବା, କେବଳ ଦକ୍ଷିଣ ଓଡ଼ିଶାରେ ଘୂର୍ଣ୍ଣିଝଡ଼ର ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଉ ଉପକୂଳ ଓଡ଼ିଶା ଲୋକଙ୍କୁ ଆଶ୍ୱସ୍ତି ମିଳିବ। ଉପକୂଳ ଓଡ଼ିଶା ତାପମାତ୍ରା 35ରୁ 40 ଭିତରେ ରହିବ। ରୀମା।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ। ଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏକି ଅଧିକ ସୂଚନା ଦେଉଥିଲେ।